ବିଶ୍ୱର ସର୍ବବୃହତ୍ତମ ରାଜନୈତିକ ଦଳ, ସବୁଠୁ ଅଧିକ ସଦସ୍ୟତା ଥିବା ରାଜନୈତିକ ଦଳ, 47 ବର୍ଷ ରାଷ୍ଟ୍ର ସେବାରେ ଭାରତୀୟ ଜନତା ପାର୍ଟିର ଆଜି ପ୍ରତିଷ୍ଠା ଦିବସ। ଏ ରାଜନୈତିକ ଦଳର ଯିଏ ନେତୃତ୍ୱ ନେଉଛନ୍ତି, ବିଶ୍ୱର ଅଦ୍ୱିତୀୟ ନେତା, ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ। ଏ ଦେଶ, ଏ ପାର୍ଟିର ମୁଖ୍ୟମନ୍ତ୍ରୀ ସବୁଠୁ ଅଧିକ, ଏ ପାର୍ଟିର କାର୍ଯ୍ୟକର୍ତ୍ତା ଅଧିକ ସାଂସଦ, ସବୁଠୁ ଅଧିକ ବିଧାୟକ, ସବୁଠୁ ଅଧିକ ଜିଲ୍ଲା ପରିଷଦ, ସବୁଠୁ ଅଧିକ ସରପଞ୍ଚ, ସମିତି ସଭ୍ୟ, ସବୁ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି 47 ବର୍ଷରୁ ଆଜି ପର୍ଯ୍ୟନ୍ତ ବଢ଼ି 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 ଚାଲିଛି। ଆଜିର ଦିନରେ ଏ ଭାରତୀୟ ଜନତା ପାର୍ଟି ରାଷ୍ଟ୍ର ସେବା, ରାଷ୍ଟ୍ର ତାର ପ୍ରଥମ, ଏ ଭାବନା ରଖି ଅନେକ କାର୍ଯ୍ୟକର୍ତ୍ତା ଏଠି କାମ କରୁଛନ୍ତି। ଅନେକ କାର୍ଯ୍ୟକର୍ତ୍ତା ଦେଶ ପାଇଁ ସମର୍ପିତ ହେବା ପାଇଁ ମନ ବଳାଇକି ଏ ପାର୍ଟିରେ କାମ କରୁଛନ୍ତି। ଏହି ଅବସରରେ ମୁଁ ଭାରତୀୟ ଜନତା ପାର୍ଟିର ସମସ୍ତ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା, କେନ୍ଦ୍ରାପଡ଼ାର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ମୁଁ ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ଆଜିର ଦିନର ଆହ୍ୱାନ ଅଛି ଯେ ମାନନୀୟ ପ୍ରଧାନମନ୍ତ୍ରୀ ଯେଉଁ 2047 ମସିହା ବିକଶିତ ଭାରତ ନିର୍ମାଣ କରିବାର ସ୍ୱପ୍ନ ଦେଖିଛନ୍ତି, ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଯେଉଁ 2036 ମସିହା ଓଡ଼ିଶା ବିକଶିତ ଓଡ଼ିଶା ହେବ, ଏ ଯେଉଁ ଲକ୍ଷ୍ୟ ରଖିଛନ୍ତି, ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ନୀତିନ ନବୀନଜୀ ଆମର କାର୍ଯ୍ୟକର୍ତ୍ତାଙ୍କୁ ଏବଂ ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟ ଯେଉଁ କାର୍ଯ୍ୟକର୍ତ୍ତାଙ୍କୁ ଆହ୍ୱାନ ଦେଇଛନ୍ତି, ରାଷ୍ଟ୍ର ସର୍ବୋପରି, ରାଷ୍ଟ୍ର ପ୍ରଥମ, ତାପରେ ପାର୍ଟି, ତାପରେ ବ୍ୟକ୍ତି, ଏ ଭାବନା ରଖି କାର୍ଯ୍ୟ କରନ୍ତୁ। ଆଉ ଏଇ ଆମର କାର୍ଯ୍ୟକର୍ତ୍ତା ଭାବନା ରଖି କାର୍ଯ୍ୟ କଲେ ନିଶ୍ଚିନ୍ତ 2047 ମସିହାରେ ବିକଶିତ ଭାରତ ହେବ ଏବଂ 2036 ମସିହାରେ ବିକଶିତ ଓଡ଼ିଶା ହେବ। ଏହି ଲକ୍ଷ୍ୟ ରଖି ଆମର କାର୍ଯ୍ୟକର୍ତ୍ତାମାନେ କାର୍ଯ୍ୟ କରୁଛନ୍ତି। ଆଜିର ଦିନରେ ସମସ୍ତ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତାଙ୍କୁ ଏ ଆଶା ରଖି ସମସ୍ତେ ଏକ ଦେଶକୁ ଭଲ ପାଇକି କାମ କରନ୍ତୁ, ଏ ପ୍ରକାର ଆଶା ରଖି ରହୁଛି। ଧନ୍ୟବାଦ।
କେନ୍ଦ୍ରାପଡ଼ା ଜିଲ୍ଲା ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ଦୁନିଆର ସବୁଠୁ ବଡ଼ ଦଳ, 14 କୋଟି ସଦସ୍ୟତାର ଉପରେ ଥିବା ଦଳର 47ତମ ପ୍ରତିଷ୍ଠା ଦିବସ। ଏ ଦଳ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ, ଆଜିର ସଭାପତି ମାନନୀୟ ନୀତିନ ନବୀନଜୀଙ୍କ ନେତୃତ୍ୱରେ ଏ ଦଳ ବଢ଼ିଛି କେବଳ ନୁହେଁ, ଏ ଦଳ ଦେଶ ଆଗ, ଦଳ ପଛ, ବ୍ୟକ୍ତି ତାପରେ, ଏଇ ନ୍ୟାୟରେ ବିଶ୍ୱାସ କରୁଥିବା ଦଳ ଆଜି ବଢ଼ିଥିବା ଦେଶ, ଗଢ଼ାଯାଉଥିବା ବିକଶିତ ଦେଶ ଏବଂ ବଢ଼ୁଥିବା ପ୍ରଦେଶ, ଏହାର ନେତୃତ୍ୱ ନେଉଥିବା ଭାରତୀୟ ଜନତା ପାର୍ଟି ତାର 47ତମ ଜୟନ୍ତୀ ପାଳୁଛି। ଅତ୍ୟନ୍ତ ହର୍ଷ ଉଲ୍ଲାସର ସହିତ ପାଳୁଛି। କାର୍ଯ୍ୟକର୍ତ୍ତାମାନେ ଯେଉଁମାନେ ସଂକଳ୍ପ କରିଥିଲେ, ଧାଡ଼ିର ଶେଷରେ ଥିବା ଲୋକର ବିକାଶ ଆମର ପ୍ରାଥମିକତା, ଦେଶର ମାନ ସମ୍ମାନ ଅଖଣ୍ଡତା ଆମର ପ୍ରାଥମିକତା, ସେ ଦଳ 47ତମ ଜୟନ୍ତୀ ପାଳୁଛି। ବଢ଼ିଥିବା ଦେଶ, ବଢ଼ୁଥିବା ଦେଶ,